ଆପଣଙ୍କୁ କେହି ବି ଲୋକ ଦୁଃଖ ଦେଇପାରିବେନି, ଯଦି ଆପଣ ଲୋକମାନଙ୍କ ଠାରୁ କିଛି ପାଇବାର ଆଶା ନ ରଖିଥିବେ। ଲୋକମାନଙ୍କୁ ସେତିକି ଇଜ୍ଜତ ଦିଅନ୍ତୁ, ଯେତିକି ଲୋକମାନେ ଆପଣଙ୍କୁ ଦେଉଛନ୍ତି। ଯଦି କମ୍ ଦେବେ, ତାହେଲେ ଆପଣଙ୍କୁ ଘମଣ୍ଡି କହିବେ, ଆଉ ଯଦି ଅଧିକ ଦେବେ, ତାହେଲେ ନିଜେ ଛୋଟ ହେଇଯିବେ। ସମ୍ପର୍କକୁ ବାନ୍ଧି ରଖିବାର ସୂତା ବିଶ୍ୱାସରେ ତିଆରି ହୋଇଥାଏ। ଯଦି ଛିଡ଼ିଯାଏ, ଆଉ ଥରେ ବାନ୍ଧିବା ପାଇଁ ବର୍ଷ ବର୍ଷ ଲାଗିଯାଏ। ମିଛ ଏଥିପାଇଁ ବିକ୍ରି ହୋଇଯାଏ, କାହିଁକିନା ସତକୁ କିଣିବାର କାହାର ଔକାତ ନଥାଏ। ଓଠର ହସରେ ଦୁଃଖ ଭୁଲିଯାଅ। ଅଳ୍ପ କୁହ, କିନ୍ତୁ ସବୁକିଛି ଜଣାଇ ଦିଅ। ନିଜେ ନ ରୁଷ, ସମସ୍ତଙ୍କୁ ହସେଇ ଦିଅ। ଅଶାନ୍ତି ମନରେ କେବେ ବି ଭଲ ବିଚାର ଆସିନଥାଏ। ଶାନ୍ତ ମନ ହିଁ ଆମକୁ ଠିକ୍ ରାସ୍ତା ଦେଖାଇଥାଏ। ସାଙ୍ଗରେ ରହି ଯିଏ ଛଳନା କରେ, ଦୁନିଆରେ ତାଠୁ ବଡ଼ ଶତ୍ରୁ ଆଉ କେହି ନାହାନ୍ତି। ଆଉ ଯିଏ ଆପଣଙ୍କ ମୁହଁ ଉପରେ ଆପଣଙ୍କ ଖରାପ ଗୁଣ କହିଦିଏ, ତାଠୁ ବଡ଼ ମିତ୍ର ଆଉ କେହି ନାହାନ୍ତି। ସବୁବେଳେ ମନେ ରଖିବେ, ମା ସମସ୍ତଙ୍କ ଜାଗା ନେଇପାରେ, କିନ୍ତୁ ଗୋଟେ ମାଆର ଜାଗା କେହି ନେଇପାରିବେନି। ବିପଦର ସାମ୍ନା ଆପଣ ସେତେବେଳେ କରିପାରିବେ, ଯେତେବେଳେ ଆପଣଙ୍କ ମନରେ ସକ୍ସେସଫୁଲ୍ ହେବାର ଜିଦି ଥିବ। ଯେତେବେଳେ ସତ କହି କଷ୍ଟ ସହିବା ଶିଖିଯିବ, ଜାଣିବେ ଜିଇଁବା ଶିଖିଗଲ। ଯାହାକୁ ସ୍ୱପ୍ନ ଦେଖିବା ଭଲ ଲାଗେ, ତାକୁ ରାତି ଛୋଟ ପଡ଼ିଯାଏ, ଆଉ ଯାହାକୁ ସ୍ୱପ୍ନ ସତ କରିବାକୁ ଭଲ ଲାଗେ, ତାକୁ ଦିନ ଛୋଟ ପଡ଼ିଯାଏ। ସମୟ ସାଙ୍ଗରେ ବଦଳିବା ଶିଖ, ନହେଲେ ସମୟକୁ ବଦଳାଇବା ଶିଖ। ପରିସ୍ଥିତିକୁ ଦୋଷ ଦିଅନି, ସବୁ ସମୟରେ ଚାଲିବା ଶିଖ। ନିଜର ଖୁସି ସେମାନଙ୍କ ସହ ବାଣ୍ଟ, ଯେଉଁମାନେ ଦୁଃଖରେ ଆପଣଙ୍କ ସାଙ୍ଗରେ ଥିଲେ। ପରିଚୟରୁ ମିଳିଥିବା କାମ ବହୁତ କମ୍ ସମୟ ରହେ, କିନ୍ତୁ କାମରୁ ମିଳିଥିବା ପରିଚୟ ସାରା ଜୀବନ ରହିଥାଏ। ସମ୍ପର୍କ ସେତେବେଳେ ଭାଙ୍ଗିଥାଏ, ଯେତେବେଳେ ଆମେ ସନ୍ଦେହରେ ଆସିଥିବା ପ୍ରଶ୍ନର ଉତ୍ତର ନିଜେ ବନେଇଥାନ୍ତି। ଆପଣଙ୍କୁ ସେଇ ଲୋକ ବୁଡ଼ାଇବାକୁ ଚାହୁଁଥିବେ, ଯେଉଁମାନଙ୍କୁ ଆପଣ ପହଁରିବା ଶିଖାଇଥିବେ। ଆମେ ସେ ପର୍ଯ୍ୟନ୍ତ କାହା ପାଇଁ ଖାସ୍ ହୋଇକି ଥାଆନ୍ତି, ଯେପର୍ଯ୍ୟନ୍ତ ଆମଠୁ ଭଲ ତାଙ୍କୁ କେହି ନ ମିଳିଥାଏ। ଆପଣ ଆସୁଥିବା କାଲିକୁ ବଦଳାଇ ପାରିବେନି, କିନ୍ତୁ ଆପଣଙ୍କ ଅଭ୍ୟାସ ବଦଳାଇ ପାରିବେ, ଆଉ ଆପଣଙ୍କ ଅଭ୍ୟାସ ନିଶ୍ଚୟ ଆପଣଙ୍କ ଭବିଷ୍ୟତ ବଦଳାଇ ପାରିବ। କେବେ ବି ଦୁନିଆ ଆଗରେ ଆପଣ କାନ୍ଦନ୍ତୁ ନାହିଁ, କାହିଁକିନା ଆପଣଙ୍କୁ କାନ୍ଦିବା ଦେଖିଲେ ଦୁନିଆ ହସିବ। ସେଥିପାଇଁ ଦୁଃଖ ହେଉ ବା ଖୁସି, ସବୁବେଳେ ହସିବା ଦରକାର। ଦରକାରରୁ ଅଧିକ ଭଲ ହେବାକୁ ଚେଷ୍ଟା କରିବ ତ ଲୋକ ଆପଣଙ୍କୁ ଦରକାରଠୁ ଅଧିକ ବ୍ୟବହାର କରି ଛାଡ଼ିଦେବେ। ଯଦି ଆପଣ କାହାକୁ ଖୋଜୁଛନ୍ତି ଯିଏ ଆପଣଙ୍କ ଜୀବନ ବଦଳାଇ ଦେବ, ତାହେଲେ ଯାଇକି ଆଇନା ଥରେ ଦେଖ। କେବେ ବି ଶିଖିବା ବନ୍ଦ କରିବେନି, କାହିଁକିନା ଜୀବନ ଆମକୁ ସବୁବେଳେ କିଛି ନା କିଛି ନୂଆ ଶିଖେଇଥାଏ। ତୁମେ ଚିନ୍ତା କରିବା ଛାଡ଼ିଦିଅ, ଲୋକ ଘୃଣା କରିବା ଛାଡ଼ିଦେବେ। ବୟସରେ କିଏ ଛୋଟ କିମ୍ବା ବଡ଼ ହୁଅନ୍ତି, କିନ୍ତୁ ଭଗବାନଙ୍କ ନଜରରେ ସିଏ ବଡ଼ ହୋଇଥାଏ, ଯାହା ମନରେ ସମସ୍ତଙ୍କ ପ୍ରତି ସ୍ନେହ ଆଉ ଭଲ ପାଇବା ଥାଏ। ଦୁନିଆରେ ଘର ବନାଇବା ବହୁତ ସହଜ ହୋଇଥାଏ, କିନ୍ତୁ କାହା ହୃଦୟରେ ଟିକେ ଜାଗା ପାଇବାକୁ ସାରା ଜୀବନ କଟିଯାଏ। ଗୋଟେ ମିନିଟ୍ରେ ଆମ ଜୀବନ ବଦଳି ନପାରେ, କିନ୍ତୁ ଗୋଟେ ମିନିଟ୍ରେ ଚିନ୍ତା କରି ନେଇଥିବା ଡିସିସନ୍ ପୁରା ଜୀବନ ବଦଳାଇ ଦେଇପାରେ। ଫ୍ରେଣ୍ଡସ୍, I Hope କି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।